ପଞ୍ଚାୟତ ନିର୍ବାଚନ ସରିବା ପରେ ଚଳଚଞ୍ଚଳ ହୋଇ ଉଠିଛି ସହରାଞ୍ଚଳ। ଏହି ସହରାଞ୍ଚଳରେ ଆଗାମୀ 24 ତାରିଖ ଦିନ ପୌର ନିର୍ବାଚନ ହେବାକୁ ଯାଉଛି। ଏହି ଅବସରରେ ବ୍ରହ୍ମପୁର ମହାନଗର ନିଗମର ବିଭିନ୍ନ ଆଶାୟୀ ପ୍ରାର୍ଥୀ ଆଜି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ନିକଟରେ ଆବେଦନ ପତ୍ର କରିବା ପାଇଁ ଆସିଛନ୍ତି। ସିଧାସଳଖ ଆମ ପାଖରେ ରହିଛନ୍ତି ଜଣେ ବିଜେପିର କର୍ମୀ ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିପାରିବା। ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ କ'ଣ?
Thank you. ମୋ ନାଁ ହେଲା ପ୍ରଦୀପ କୁମାର ଶତପଥୀ। ବର୍ତ୍ତମାନ ମୁଁ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର 22 ନମ୍ବର ୱାର୍ଡ଼ରୁ କଣ୍ଟେଷ୍ଟ କରିବା ପାଇଁ ଯାଉଛି ଭାଜପାରୁ।
କ'ଣ କହିବେ, ଯେଉଁଭଳି ଭାବରେ ଯେଉଁ ଆପଣଙ୍କୁ ଭୋଟରମାନେ ପୁଣି ଥରେ ମଇଦାନକୁ ଛାଡ଼ିଛନ୍ତି, କ'ଣ ମୁଦା ନେଇକି ଭୋଟରଙ୍କ ମାନଙ୍କ ପାଖରେ ପହଞ୍ଚିବେ?
ଦେଖନ୍ତୁ, ଲୋକଙ୍କର ମୌଳିକ ସମସ୍ୟାକୁ ନେଇକି ମୁଁ ମଇଦାନକୁ ଓହ୍ଲେଇଛି। ୟା ପୂର୍ବରୁ ମୁଁ ଦୁଇଥର କର୍ପୋରେଟର ଥିଲି। ମୋ ସମୟରେ ମୁଁ ବହୁତ କିଛି ଡେଭଲପମେଣ୍ଟ ୱାର୍କ ମୋ ଏରିଆ ପାଇଁ କରିଛି, ଆଉ ସେଇ ପୁରୁଣା ଏରିଆରେ ହିଁ ମୁଁ ବର୍ତ୍ତମାନ କଣ୍ଟେଷ୍ଟ କରିବା ପାଇଁ ଯାଉଅଛି। ଲୋକଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ସମ୍ପର୍କ ମୋ ସହିତ ଅଛି, ତାକୁ ନେଇକରି ମୁଁ ଜିତିବି ବୋଲି ଆଶା ରଖିଛି।
ଦେଖନ୍ତୁ, ଖରାଦିନ ଆସିବା ପୂର୍ବରୁ ବ୍ରହ୍ମପୁର ମହାନଗର ନିଗମରେ ଗୋଟେ ମୁଖ୍ୟତଃ ସମସ୍ୟା ରହୁଛି, ଜଳ ସମସ୍ୟା ରହୁଛି, ବିଦ୍ୟୁତ ସମସ୍ୟା ମଧ୍ୟ ରହୁଛି। ଜଳ ସମସ୍ୟାକୁ ଦୂରୀଭୂତ କରିବା ନିମନ୍ତେ ଭୋଟରଙ୍କ ନିକଟକୁ ଯାଇ କ'ଣ ଏମିତି ପ୍ରତିଶ୍ରୁତି ଦେବେ, ଯାହାଫଳରେ ଭୋଟରମାନେ ଆପଣଙ୍କ ଆଡ଼ୁ ଆକର୍ଷିତ ମଧ୍ୟ ରହିବେ ଆଉ ଭୋଟ ଦେବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିବେ? କ'ଣ ରହିବ ମୁଖ୍ୟ ଭୂମିକା?
ପ୍ରାୟ ଦେଖିବେ ଯେ ମୁଁ ଯେତେବେଳେ କର୍ପୋରେଟର ଥିଲି, ପ୍ରତ୍ୟେକ ସାହିରେ ନଳକୂପ କରିଦେଇଛି ଆଉ ପାଣିର ବ୍ୟବସ୍ଥା ମଧ୍ୟ କରିଦେଇଛି, ଯାହାଫଳରେ କି ମୋ ୱାର୍ଡ଼ରେ ପାଣିର ସମସ୍ୟା ସେତେ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ମୋର ବିଶ୍ୱାସ ଅଛି, ଲୋକଙ୍କର ବି ମୋ ପ୍ରତି ଭରସା ଅଛି ଯେ ଏଇ ଲୋକ ଆସିଲା ପରେ ଆମର ପାଣିର ସମସ୍ୟା ସମାଧାନ କରିବ। ତା ସହିତ ବର୍ତ୍ତମାନ ତ ଆପଣମାନେ ଜାଣିଥିବେ, ଟାଟା ଆସିଛି। ଟାଟା ଲୋକଙ୍କୁ ବର୍ତ୍ତମାନ ଶୋଷଣ କରିବାରେ ଲାଗିଛି, ତାର ଉନ୍ନତି କରିବା ନାଁରେ ବାରମ୍ବାର ଲୋକଙ୍କୁ ହଇରାଣ କରିବାରେ ଲାଗିଛି। ତା ପ୍ରତି ମଧ୍ୟ ଆମ ଦଳ ତରଫରୁ ଆମେ ପ୍ରତିବାଦ କରିବୁ, ଲୋକଙ୍କର ସମସ୍ୟା ସମାଧାନ କରିବୁ।
ତାହେଲେ ଦେଖନ୍ତୁ, ସିଧାସଳଖ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। ଲୋକମାନଙ୍କ ପାଖରେ ଯେଉଁ ମୌଳିକ ଅସୁବିଧା ରହିଛି, ମୌଳିକ ଅସୁବିଧା ଭିତରୁ ମୁଖ୍ୟତଃ ରହିଲା ଜଳ ସମସ୍ୟା। ଯେହେତୁ ବ୍ରହ୍ମପୁର ମହାନଗର ନିଗମରେ ବର୍ଷ ଖରାଦିନ ଆସିବା ପୂର୍ବରୁ ହିଁ ଜଳ ସଙ୍କଟ ଦେଖାଯାଇଥାଏ, ଏହି ଜଳ ସଙ୍କଟକୁ ଦୂରୀଭୂତ କରିବା ନିମନ୍ତେ ଏହି ମୁଦାକୁ ନେଇ ଭୋଟରଙ୍କ ନିକଟରେ ଯାଇ ପହଞ୍ଚିବେ ଆଉ ତାଙ୍କୁ ଭୋଟ ଭିକ୍ଷା ମଧ୍ୟ କରିବେ। ଭୋଟରଙ୍କର ମନକୁ ଆକର୍ଷିତ କରି ସେମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବେ ବୋଲି ଆଜି ସେ ନିଜର ପ୍ରତିକ୍ରିୟାରେ ରଖିଛନ୍ତି। ବ୍ରହ୍ମପୁରରୁ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।